ମୋ ଉପରେ ଗୋଟିଏ ଥର, କେବଳ ଗୋଟିଏ ଥର ବିଶ୍ୱାସ କରିକି ତୁମର ସମସ୍ତ ସମସ୍ୟାକୁ ମୋ ଚରଣରେ ରଖିଦିଅ। ଆତ୍ମସମର୍ପଣ କର ଏବଂ ଆଦୌ ଚିନ୍ତା କର ନାହିଁ, ବିଲକୁଲ ବି ନୁହଁ। ମୋର ଏହି କଥାକୁ ଧ୍ୟାନ ସହକାରେ ଶୁଣ, ମନେ ରଖ ଏବଂ କାମରେ ଲଗାଅ। ମୁଁ ଜାଣିଛି ତୁମ ଜୀବନରେ ଅନେକ ସମସ୍ୟା ରହିଛି, କିନ୍ତୁ ମୁଁ ଆଜି ତୁମକୁ ଏହି ଆଶ୍ୱାସନା ଦେଉଛି ଯେ ସବୁକିଛି ଠିକ୍ ହୋଇଯିବ। ଚିନ୍ତା କରିବା ଛାଡ଼ିଦିଅ, ବୁଝିଲ? ଚିନ୍ତା କରିବା ଛାଡ଼ିଦିଅ। ମୁଁ ଜାଣିଛି ମୋର କିଛି ଛୁଆ ଏବେ କହିବେ, ବାବା, ଆପଣ ତ ସବୁଦିନ ଏହି ସନ୍ଦେଶ ଦେଉଛନ୍ତି, ଚିନ୍ତା ଛାଡ଼ିଦିଅ, ଚିନ୍ତା ଛାଡ଼ିଦିଅ, ମୁଁ ଅଛି। କିନ୍ତୁ ଆମର ସମସ୍ୟା ତ ଦୂର ହେଉନି। ମୁଁ ଜାଣେ ବର୍ତ୍ତମାନ ମୋର କିଛି ପିଲା ଏମିତି ସମସ୍ୟାରେ ଅଛନ୍ତି, ବହୁତ ନକାରାତ୍ମକ ଚିନ୍ତାଧାରା ତାଙ୍କୁ ଘେରି ଯାଉଛି। ତଥାପି ସେମାନେ ମୋ ପାଖରେ ତାଙ୍କର ପ୍ରାର୍ଥନା ଜାରି ରଖିଛନ୍ତି, ସହାୟତା ପାଇଁ ମୋ ପାଖରେ ଗୁହାରି କରୁଛନ୍ତି। ସେଥିପାଇଁ କେବେ କେବେ ଏହି ସନ୍ଦେଶ ବହୁତ ଜରୁରୀ ହୁଏ ସେମାନଙ୍କୁ ବିଶ୍ୱାସ ଦେବା ପାଇଁ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଛୋଟ ଛୋଟ ଖୁସିଗୁଡ଼ିକୁ ଅନୁଭବ କର, କାରଣ କେବଳ ଏହି ଛୋଟ ଛୋଟ ଖୁସି ତୁମକୁ ଜୀବନରେ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ କରିବ। ପୁଣି ଥରେ ତୁମେ ସଠିକ୍ ଦିଗରେ ବଢ଼ିପାରିବ। ମୁଁ ଜାଣିଛି ତୁମର କ'ଣ ଦରକାର, କିନ୍ତୁ ମୁଁ ଚାହେଁକି ତୁମେ ପୂର୍ଣ୍ଣ ସମୟ ବିଶ୍ୱାସ ରଖି, କୌଣସି ସନ୍ଦେହ ନ ରଖି ସର୍ବଦା ପ୍ରାର୍ଥନା ଜାରି ରଖ। ଦେଖିବ, ଯେତେବେଳେ ତୁମେ ଏମିତି କରିବ, ତେବେ ତୁମକୁ ମୋର ଲୀଳା ଅନୁଭବ ହେବ। ତୁମେ ତ ଜାଣିଛ ଯେ ତୁମର ସାଇ ଗୋଟିଏ ମୁହୂର୍ତ୍ତରେ ସବୁକିଛି ବଦଳେଇକି ରଖିପାରିବ, କିନ୍ତୁ ମୁଁ ଚାହେଁକି ତୁମେ ସବୁରି ଅର୍ଥାତ୍ ଧୈର୍ଯ୍ୟର ପାଠ ପଢ଼ ଏବଂ ଏକ ସଶକ୍ତ ବ୍ୟକ୍ତି ଭାବେ ନିଜକୁ ଗଢ଼। ତେଣୁ ମୋ ସମୟକୁ ଅପେକ୍ଷା କର, ସବୁକିଛି ଠିକ୍ ହେବ। ମୁଁ ତୁମକୁ ପୁଣି ଥରେ କହି ରଖୁଛି କି ସବୁକିଛି ତୁମ ସପକ୍ଷରେ ହେବ, କିନ୍ତୁ ତୁମକୁ ମଧ୍ୟ ତୁମ ତରଫରୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ମୋ ଉପରେ ଦୃଢ଼ ବିଶ୍ୱାସ ରଖି ପ୍ରାର୍ଥନା କର ଏବଂ ଧୈର୍ଯ୍ୟ ରଖ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।